ଫଳୁଛି ବିଭିନ୍ନ ପ୍ରକାର ପନିପରିବା। ସବୁଜିମାରେ ହସୁଛି କ୍ଷେତ ଓ ହସୁଛନ୍ତି ଚାଷୀ ଭାଇ। ଚାଷ କାମ ହିଁ ଏମାନଙ୍କୁ ସ୍ୱାବଲମ୍ବୀ କରାଇବା ସହିତ ଅନେକ ସହଯୋଗୀ ବି ଏହି ଚାଷ କାମ ମାଧ୍ୟମରେ ସ୍ୱାବଲମ୍ବୀ ହେଉଛନ୍ତି। ଆଉ ଏମାନଙ୍କୁ ସହଯୋଗର ହାତ ବଢ଼ାଇଛି ଉଦ୍ୟାନ କୃଷି ବିଭାଗ। ଆମେ କହୁଛୁ ଯାଜପୁର ଜିଲ୍ଲାର ଦୁଇ ସଫଳ ଚାଷୀଙ୍କ କଥା। ବଡ଼ଚଣା ଧାନମଣ୍ଡଳ ଗ୍ରାମ ପଞ୍ଚାୟତର ସୌମ୍ୟରଞ୍ଜନ ଦାସ ଓ ଧର୍ମଶାଳା ଉତ୍ତର ପ୍ରତାପ ଗ୍ରାମ ପଞ୍ଚାୟତ ନରସିଂହପୁରର ସନାତନ ସ୍ୱାଇଁ। ଉଭୟ ଦୁଇ ଚାଷୀ ଉଚ୍ଚଶିକ୍ଷିତ ସାଙ୍ଗକୁ ଚାଷ କାମରେ ମଧ୍ୟ ମାହିର। ଶିକ୍ଷାଗତ ଯୋଗ୍ୟତା ଥାଇ ବି ଚାକିରି ନକରି ଚାଷ କାମ ପାଇଁ ମନ ବଳାଇଛନ୍ତି। ବଡ଼ଚଣାର ସୌମ୍ୟରଞ୍ଜନ 2 ଏକର ଜମିରେ ଚାଷ କରୁଥିବା ବେଳେ ଆଉ 2 ଏକର ଜମିରେ 2000ରୁ ଅଧିକ କାଜୁ ଗଛ ଲଗାଇଛନ୍ତି। ସେହିପରି ଧର୍ମଶାଳାର ସନାତନ ସ୍ୱାଇଁ 3 ଏକର ଜମିରେ ବିଭିନ୍ନ ପ୍ରକାରର ପନିପରିବା ସାଙ୍ଗକୁ ଫୁଲ ବି ଚାଷ କରୁଛନ୍ତି। ଆଉ ଉଭୟ ଚାଷୀଙ୍କୁ ସହଯୋଗର ହାତ ବଢ଼ାଇଛି ଉଦ୍ୟାନ କୃଷି ମିଶନ କାର୍ଯ୍ୟାଳୟ ଧର୍ମଶାଳା ଓ ବଡ଼ଚଣା। ଉଭୟଙ୍କ ଚାଷ ଜମିରେ ଫଳିଛି କଖାରୁ, କଦଳୀ, ଆମ୍ବ, ଟମାଟୋ, ନଡ଼ିଆ, ଆଳୁ, ମକା, ପିଆଜ, କାଜୁ, ଅମୃତଭଣ୍ଡା। ସେହିପରି ଗେଣ୍ଡୁ ଫୁଲ ଚାଷ କରି ସେମାନେ ବେଶ୍ ସ୍ୱାବଲମ୍ବୀ ହେଉଛନ୍ତି।
ସଫଳତାର ଶୀର୍ଷ ଆପଣ କହୁଛନ୍ତି, ଶୀର୍ଷ ନୁହେଁ, ସଫଳତା ଛୁଇଁଛୁ। ରାଜ୍ୟ ସରକାରଙ୍କ ଉଦ୍ୟାନ କୃଷି ମିଶନର ସହଯୋଗ ଆଉ ଆମ ଲୋକାଲ ଅଞ୍ଚଳର ବଡ଼ଚଣା ବ୍ଲକର ସେଇ ଅଫିସରମାନଙ୍କର, ଉଦ୍ୟାନ କୃଷି ଅଫିସର ସହଯୋଗୀମାନଙ୍କ ସହଯୋଗରେ ଅନେକ କାମ କଲୁଣି। ପନିପରିବା ଚାଷ ଆଉ ନଡ଼ିଆ ଗଛ, ଆମ୍ବ ଗଛ, ଲେମ୍ବୁ ଗଛ, ସଜନା, ଅମୃତଭଣ୍ଡା ଏଇଭଳି ଫସଲ ଅନବରତ କରିଚାଲିଛୁ। ନାଇଁ, ସିଜିନ୍ ଧରିକି ଆମେ ଏଠି ଚାଷ କରୁ। ବର୍ତ୍ତମାନ ପନିପରିବା ସମୟ, ଶୀତ ଦିନଠୁ ନେଇକି ବର୍ତ୍ତମାନ ଖରା ଦିନ ଯାଏ ପନିପରିବା ସମୟ, ପନିପରିବା କରୁଛୁ। ବର୍ତ୍ତମାନ ଆଳୁ ଲାଗିଛି, ଅମଳ ହେବା ସମୟ ହେଲାଣି, ପୋଟଳ ଲାଗିଛି, ମୂଳା ହେଇଥିଲା, ବିଲାତି ବାଇଗଣ, ମଟର ଛୁଇଁ ଇତ୍ୟାଦି ଇତ୍ୟାଦି ଅନେକ ଶୀତଦିନିଆ ପନିପରିବା ହେଇଥିଲା, ବାଇଗଣ ମଧ୍ୟ। ଆଗକୁ ପୁଣି ପୋଟଳ ଲଗେଇ ସାରିଲୁଣି, ପୋଟଳ ଆମଦାନୀ ହେବ। ସମସ୍ତ ଖର୍ଚ୍ଚ ବର୍ଚ୍ଚ ଯାଇ ଆମେ ବହୁତ ରାସାୟନିକ ସାର ତ ପ୍ରୟୋଗ କରୁନା, ତେଣୁ ବିନା ରାସାୟନିକ ସାରରେ ନ୍ୟାଚୁରାଲି ଅର୍ଗାନିକ୍ ଫାର୍ମିଂ କରୁ। ତେଣୁ ସେଇ ହିସାବରେ ଆମକୁ ବଞ୍ଚେ 5ରୁ 6 ଲକ୍ଷ ଟଙ୍କା ବାର୍ଷିକ ବଞ୍ଚିଯାଏ। ବର୍ତ୍ତମାନର ଯୁବପିଢ଼ି ଚାକିରି ପଛରେ ନ ଦୌଡ଼ି, ଛୋଟ ମୋଟ ବ୍ୟବସାୟ କିଛି ନା କିଛି କରିବା ପଛରେ ନ ଦୌଡ଼ି ଚାଷ କରନ୍ତୁ। ଚାଷରେ ଇନଭେଷ୍ଟମେଣ୍ଟ ବହୁତ କମ୍, ଯାହା ହେବ ସବୁ ଆମଦାନୀ। ସବୁଠୁ ବଡ଼ ଆମଦାନୀ ତାଙ୍କୁ ହେବ ଯେ ନିଜର ସ୍ୱାସ୍ଥ୍ୟ ଆଉ ନିଜର ମନୋବଳ ବି ବଢ଼ିବ, ସ୍ୱାସ୍ଥ୍ୟ ସୁନ୍ଦର ରହିବ।
ଉଦ୍ୟାନ ବିଭାଗ ଆମର ସନ୍ଧ୍ୟାରାଣୀ ମ୍ୟାଡ଼ାମ୍ ଯିଏକି କିଛି ବର୍ଷ ହେଲା ଜାରକା ନର୍ସରୀକୁ ଆସିଲେ, ସେ ତାଙ୍କ ଦ୍ୱାରା ଆମେ ବହୁତ ଉପକୃତ ହେଇଛୁ। ସେ ପ୍ରଥମେ ଅମୃତଭଣ୍ଡା, ତାପରେ ଆଳୁ ବିହନ ଆଉ ବିଭିନ୍ନ ପନିପରିବା ବିହନ, ସାର, ଔଷଧ, ମଞ୍ଜି ଏଗୁଡ଼ା ବି ଦେଇଛନ୍ତି। ତାପରେ ଧୀରେ ଧୀରେ ଆର୍ଥିକ ଅଭାବରୁ କିଛି ହେଇପାରୁନଥିଲା, ତାଙ୍କ ମାଧ୍ୟମରେ କିଛି ଆଗକୁ ଯାଇଛୁ। ଆଗାମୀ ଦିନରେ ବି ସେ କଥା ରଖିଛନ୍ତି, ମୁଁ ଚାଷ, ମାଛ ଚାଷ, ଗୋପାଳନ, ଛେଳି, କୁକୁଡ଼ା, ବତକ ଏଗୁଡ଼ା ବି କରିଛୁ। ଧୀରେ ଧୀରେ ତାକୁ ବଢ଼ାଇବା ପାଇଁ ଚାହୁଁଛୁ। ଆଉ ବେଶୀ ଇଚ୍ଛା ଥିଲା ମୋର, ଗତ ବର୍ଷ ମୁଁ ତାଙ୍କୁ କହିଥିଲି ଯେ ଔଷଧୀୟ ବୃକ୍ଷ ଚାଷ କରିବା ପାଇଁ, ସେ କହିଲେ ହଁ କରିବ। ତାପରେ ଯେତେବେଳେ ସିଜିନ୍ ଆସିଲା ମୁଁ ଗଲି, କହିଲେ ଆମର ଏପଟ ପଶ୍ଚିମ ଓଡ଼ିଶାକୁ ଦିଆଯାଉଛି, ଏପଟ ଲୋକଙ୍କ ପାଇଁ ନାହିଁ, ଯଦି ଇଣ୍ଟରେଷ୍ଟ ଅଛ କିଛି କର। ତାପରେ ମୁଁ ଗଲେ ତାକୁ ଗୋଟେ ସ୍କିମ୍ କରିବା, ତା ଆର୍ଥିକ କିଛି ଦେବା ସାହାଯ୍ୟ। ଆଉ ତାପରେ ମୁଁ ଏ ବର୍ଷ ଭାବିଛି ସେଇଟାକୁ ନୂଆ କରି ଆରମ୍ଭ କରିବି। ଧନ୍ୟବାଦ ଉଦ୍ୟାନ କୃଷିକୁ ବହୁତ ଧନ୍ୟବାଦ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅନେକ ଅନେକ ଧନ୍ୟବାଦ। କାରଣ ଯେଉଁ କାଳିଆ ଯୋଜନା କଲେ, ଆମ ପାଖରେ ପଇସା ଆମେ ପାଇନୁ ଯୋଜନା, ସରକାରଙ୍କର ଯେଉଁ ନୀତି ବା ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଘୋଷଣା ଚାଷୀଙ୍କ ପାଖରେ ପହଞ୍ଚିଛି, ଚାଷୀ ବହୁତ ଆନନ୍ଦିତ। ଆଗାମୀ ଦିନରେ ଆଉ କିଛି ଅଧିକ ହେବ, ଯେମିତି ଇଣ୍ଟିଗ୍ରେଟିଭ୍ ଫାର୍ମିଂ କରିଥିଲେ ନବୀନ ପଟ୍ଟନାୟକ, ଯେ ଚାଷୀର ଆୟ ଦୁଇଗୁଣ ହେବ, ଦୁଇଗୁଣ ଠାରୁ ବହୁତ ଆଗକୁ ଯାଇଛି ଚାଷୀ।
ଦୁଇ ଉଚ୍ଚଶିକ୍ଷିତ ଚାଷୀ ଉଦ୍ୟାନ କୃଷି ମିଶନ ଦ୍ୱାରା ଆୟୋଜିତ କର୍ମଶାଳାରେ ଭାଗ ନେଇ ଉଦ୍ୟାନ କୃଷି ମିଶନରୁ ବିଭିନ୍ନ ପ୍ରଜାତିର ଚାରାଗଛ, ମଞ୍ଜି ସାଙ୍ଗକୁ ବିଭାଗୀୟ ଆର୍ଥିକ ପ୍ରୋତ୍ସାହନ ଏବଂ ପ୍ରଶିକ୍ଷଣ ନେଇ ବେଶ୍ ଭଲ ଚାଷ କରି ନିଜ ଅଞ୍ଚଳରେ ସାଜିଛନ୍ତି ରୋଜଗାରକ୍ଷମ। ତା ସହିତ ନିଜ ଅଞ୍ଚଳର କିଛି ଚାଷୀଙ୍କୁ ବି ରୋଜଗାରକ୍ଷମ କରାଇଛନ୍ତି। କୃତ୍ରିମ ଉପାୟରେ ପ୍ରସ୍ତୁତ ହୋଇଛି ଖତ ସାଙ୍ଗକୁ ଜିଆ ଖତ ଉତ୍ପାଦନ, ତା ସାଙ୍ଗକୁ ପ୍ରସ୍ତୁତ ହୋଇଥାଏ ଗୋମୂତ୍ରରେ କୀଟନାଶକ ଔଷଧ। ଦେଶୀ ପଦ୍ଧତି ଅବଲମ୍ବନ କରି ଚାଲିଛି ଚାଷ କାର୍ଯ୍ୟ। ଚାଷ କାର୍ଯ୍ୟରେ ଜଳକୁ ଗୁରୁତ୍ୱ ଦେଇ ଅତ୍ୟାଧୁନିକ ଜ୍ଞାନକୌଶଳରେ ତିଆରି କରାଯାଉଛି ପାଣି ସ୍ପ୍ରେ ମେସିନ୍। ଆବଶ୍ୟକୀୟ ଚାଷ ଜମି ସାଙ୍ଗକୁ ବିଦ୍ୟୁତ ବ୍ୟବସ୍ଥା, ଚାରା ମଞ୍ଜି ସହ ରହିଛି ଉଭୟଙ୍କ ଇଚ୍ଛାଶକ୍ତି ଓ ପରିଶ୍ରମ। ଉଭୟ ସୌମ୍ୟରଞ୍ଜନ ଓ ସନାତନ ନିଜ ଚାଷ ଜମିରେ ନିଜେ କାର୍ଯ୍ୟ କରିବା ସହିତ ନିଜେ ମଧ୍ୟ ଦାୟିତ୍ୱ ଅବଲମ୍ବନ କରିଥାନ୍ତି।
ଆବଶ୍ୟକ ପଡ଼ିଲେ ଅନ୍ୟ ଚାଷୀ ଭାଇଙ୍କ ସହଯୋଗ ମଧ୍ୟ ଲୋଡ଼ିଥାନ୍ତି। ଏଭଳି ଉନ୍ନତମାନର ଚାଷ କାର୍ଯ୍ୟ କରି ଏହି ଦୁଇ ଚାଷୀ ବେଶ୍ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ସୌମ୍ୟ ରଞ୍ଜନ ମଧ୍ୟ ଆଗକୁ ବିଦେଶୀ କୋଳି ସହ ମାଛ ଚାଷ କରିବା ଲକ୍ଷ୍ୟ ରଖିଛନ୍ତି। ଏପଟେ ଉଦ୍ୟାନ କୃଷି ବିଭାଗ ଅଧିକାରୀ କୁହନ୍ତି, ଯାଜପୁର ଜିଲ୍ଲାରେ ଏହି ଦୁଇ ଚାଷୀ ନିହାତି ଭାବେ ସଫଳ ଚାଷୀ ଭାବେ ପରିଚିତ। ସେମାନଙ୍କର ରହିଛି ଆଗ୍ରହ ଶକ୍ତି। ଆଗକୁ ଉନ୍ନତମାନର ମାଛ ଚାଷ ପାଇଁ ପ୍ରସ୍ତୁତ ହୋଇ ରହିଛି ବଡ଼ ପୋଖରୀ। ପୋଖରୀ ଚାରିପାଖରେ ରହିଛି ବିଭିନ୍ନ ପ୍ରଜାତିର ନଡ଼ିଆ ଗଛ। ଆଉ ଏଥିରେ ସହଯୋଗ କରୁଥିବା ଚାଷୀ ଭାଇମାନେ କୁହନ୍ତି, ଏଭଳି ଉନ୍ନତମାନର ଚାଷ କାର୍ଯ୍ୟ କରି ଆମେ ବହୁତ ଖୁସି।
ମୁଁ ସବୁବେଳେ କରୁଛି, 2 ବର୍ଷ ହେଲା ଟିକେ କାମ କରୁଛି। ଆଉ ଡେଲି ମାସକୁ 9,000 ଟଙ୍କା ଦେଉଛନ୍ତି, ଖାଇବା ପିଇବାକୁ ଦେଉଛନ୍ତି। ଆଉ ଏଠି ସବୁ ପନିପରିବା ଅଛି, ଯେଉଁ ବନ୍ଧାକୋବି ଅଛି, ବାଇଗଣ ଅଛି, କୋଶଳା ଅଛି, ଖଡ଼ା ଅଛି, ଟମାଟର ଅଛି, ଝୁଡ଼ୁଙ୍ଗ ଅଛି, ମଟର ଅଛି, ବାଦାମ ଅଛି, କଲରା ଅଛି, ବାଇଗଣ ଅଛି, ମକା ଅଛି, ଗାଜର ଅଛି, ବିଟ୍ ଅଛି, ଆଳୁ ଅଛି, କାଜୁ ଅଛି, ନଡ଼ିଆ ଅଛି, ଆଉ ଆମ୍ବ ଅଛି, ଏସବୁ ପରିବାପତ୍ର ଅଛି। ଆଉ
ଆମ୍ବ, ନଡ଼ିଆ ଗଛ, ପଣସ ଗଛ, ପ୍ରାୟ ପିଜୁଳି ଗଛ ଆଉ ଆପେଲ ଗଛ, ତା ସହିତ ବି ପନିପରିବା ଚାଷ ହେଉଛି। କୋବି, ମୂଳା, କାକୁଡ଼ି ଆଉ ପୋଟଳ, ଆଳୁ, ସବୁ ପ୍ରକାର ଫସଲ ବି ଚାଲିଛି। ସିଏ ଦୁଇ ପଇସା ବେନିଫିଟ୍ ପାଆନ୍ତି, ଆମକୁ ବି, ଆମେ ବି ଏଥିରେ ଭରଣ ପୋଷଣ ହୁଉ।
ସିଏ ଆପଣଙ୍କର ପାଖାପାଖି 1 ଏକର ଜାଗାରେ ସେ ଆମ୍ବ ଅର୍ଚାର୍ଡ଼ କରିକି ତା ଭିତରେ ଆପଣଙ୍କର ଇଣ୍ଟରକ୍ରପିଂ, ଯେମିତି ଅମୃତଭଣ୍ଡା ହେଲା, କୋଳଥ ହେଲା କିମ୍ବା ଆପଣଙ୍କର ପୋଟଳ ଚାଷ କରିକି ବି ଇଣ୍ଟରକ୍ରପିଂ ବା ଅନ୍ତଃଫସଲ କରିଛନ୍ତି। ଆଉ ତା ବାଦ ଆପଣ ତାଙ୍କର ଗାଈ ଡେରି ଫାର୍ମ ଅଛି କିମ୍ବା ଆପଣଙ୍କର ଗୋଟେ ୟୁନିଟ୍ ଡକେରୀ ୟୁନିଟ୍ ବି ରଖିଛନ୍ତି। ଆଉ ସେଥିପାଇଁ ଗୋଟେ ଆପଣଙ୍କର ଜିଆ ଖତ ୟୁନିଟ୍ ଏ ବର୍ଷ ନେଇଛନ୍ତି, ଯେଉଁଟାକି ଆପଣଙ୍କର 50,000 ଭଳିଆ ସବସିଡ଼ି ସିଏ ପାଇଛନ୍ତି। ଆଉ ତା ବ୍ୟତୀତ ଆଉ ଗୋଟେ ପୋଖରୀରେ ସିଏ ଆପଣଙ୍କର 1 ଏକର ଜାଗାରେ ଟିସୁ କଲଚର ବନ୍ତଳ କଦଳୀ ଏ ବର୍ଷ ଲଗେଇଛନ୍ତି। ଆଉ ତା ବ୍ୟତୀତ ଆପଣଙ୍କର ନଡ଼ିଆ ଚାରା ବି ମେନଲି ଆପଣଙ୍କର ସାକ୍ଷୀଗୋପାଳ ଟଲ୍ ଭେରାଇଟି 1 ହେକ୍ଟର ଜାଗାରେ ସେ କରିଛନ୍ତି। ତା ବ୍ୟତୀତ ଆପଣଙ୍କର ଯେମିତି ମ୍ୟାଙ୍ଗୋ ହେଲା କି କୋକୋନଟ୍ ହେଲା, ସେଥିପାଇଁ ଆପଣଙ୍କର ଜଳସେଚନ ପାଇଁ ଡ୍ରିପ୍ ବା ବୁନ୍ଦା ଜଳସେଚନ ବ୍ୟବସ୍ଥା କରିଛନ୍ତି, ଯେଉଁଟାକି ଆପଣଙ୍କର ୱାଟର କନଜରଭେସନ୍ କରିବାର ଆପଣଙ୍କର ପ୍ରୋତ୍ସାହନ ଅଛି ହେଲା। ସେଥିରୁ ପାଖାପାଖି ଆପଣଙ୍କର ଫାର୍ମରେ 5ରୁ 6 ଲକ୍ଷ ଆନୁଆଲି ଇନଭେଷ୍ଟ କରୁଛନ୍ତି, ଯେଉଁଟାକି ଆନୁଆଲି ଇନକମ୍ ପାଖାପାଖି 9ରୁ 10 ଲକ୍ଷ ଭଳିଆ ପାଉଛନ୍ତି। ତେଣୁ ସିଏ ତାଙ୍କ ଏରିଆରେ ମାନେ ଅନ୍ୟ ଚାଷୀଙ୍କ ପାଇଁ ଗୋଟେ ପ୍ରୋତ୍ସାହନ ଦୃଷ୍ଟିରୁ ଦେଖିବାକୁ ଯିବ।
ଏହି ଦୁଇ ସଫଳ ଚାଷୀ ଅନ୍ୟ ଚାଷୀ ଭାଇମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।